କ'ଣ ଖାଇବୁ କହିଦେଲୁ ଟିକେ ଏଇଠି।
ରେପି ଖାଇ।
କ'ଣ ଖାଇବୁ? ଇପି ଖାଇ? କାଇଁ ଇପି? ସେଇଠି ଇପି। ଇପି ଖାଇ? ହଁ, ଖା ଇପି। କ'ଣ କାଟୁଛୁ?
କହିପାରିବିନି।
ହଁ, ଜଲ୍ଦି ଜଲ୍ଦି କରେ, 9ଟା ବାଜିଲାଣି, ଖାଇକି କାମ ସବୁ ପକା, ଫାକେ ପକେଇବୁ।
ମତେ ଭଲ ଲାଗେ ଏଇଗୁଡ଼ା ପକେଇଲେ ମତେ କେମିତି ଗନ୍ଧୁଛି କହିଲ, ମତେ ଭଲ ଲାଗୁନି। ତମେ ପକଉଛି ସିନା, ଏଇଟା ମତେ ଭଲ ଲାଗୁନି ପକେଇଲେ।
ହଁ।
କ୍ୟାପ୍ସିକମ୍ ଗୁଡ଼ା ମତେ ଗନ୍ଧୁଛି।
ଜଲ୍ଦି ଜଲ୍ଦି କର ଇପି। ମିକୁ, କ'ଣ ତୁ ଗାଜର ତୁ କାଟୁଛୁ? ହଁ ମିକୁ।
ଥାଉ ଥାଉ, ଏଇଟା ନଷ୍ଟ ହେଇଯିବ। ଦେ ଦେ ଦେ, ନଷ୍ଟ ହେଇଯିବ।
ସେ ଗାଜର କାଟିବ।
ସେ ଚାଞ୍ଚୁଛି, କାଟୁନି।
ପିଆଜ କାଟ। ମିକୁଲୁ, ତୁ ଇପି ଖାଇବୁ? ହଁ, କ'ଣ ଖାଇବୁ? ଇପି ଖାଇ। ସେଇଠି କ'ଣ? ସେଇଟା କ'ଣ? କ'ଣ? ଜଲ୍ଦି ଜଲ୍ଦି କର। ଗାଜର, ପିଆଜ, ଆଉ ଏଟା କ'ଣ? ବନ୍ଧାକୋବି।
କ୍ୟାପ୍ସିକମ୍।
ଏସବୁ ଆଉ ଏକୁ ଏଇ ଯେଉଁ କହନ୍ତି ବିମ୍।
ହଁ, ବିମ୍। ବିମ୍ ନୁହଁ, ବିନ୍। ବିନ୍ ନା ବିନ୍।
କଦଳୀ। ପାଗଳ ହେଇଲାଣି ସେ।
ତମକୁ ପାଟି କରୁଛି।
ମାମା ପାଟି କଲୁ, ମାମା ପାଟି କରୁଛି ମୋତେ, ପାଟି କର।
ମତେ କ'ଣ ପାଟି କରୁଛୁ? ବାପାକୁ ପାଟି କର। ମୁଁ
ତୋ ମାଆକୁ ପାଟି କର।
ତା ଗୋଡ଼ ଲାଗିଯାଇଛି।
ଆଉ ବାହାରିକି ଆ, ଶୋଇଥିବୁ ନା କ'ଣ? ବାହାରିକି ଆ।
ତା ଗୋଡ଼ ଲାଗିଯାଇଛି, ଟିକେ ବାହାର କରିଦେ ମତେ।
ଗୋଡ଼ଟା ଗୋଡ଼ଟା ବାହାରିଯିବ।
ଟେକିଦେ, ଗୋଡ଼ ଟେକିଦେ। ହଁ, ଠିକ ଜାଣିଛି, ବହୁତ ଓଭର ଆକ୍ଟିଂ।
କହ।
ବିକା ହେଇଛି କଣ ଦେଖିଲା?
ହେଇଛି କ'ଣ ଗୋଟେ ଦେଇଛି।
ଏଇ ମାଗିଲ ନା ଦେଲା?
ଚିକେନ ତେଲ ରହିଲା, ଜଲ୍ଦି ରୋଷେଇ କର, ଖାଇଦେବା।
ତମେ ଏଇଟା ମାଗିଲ ନା ସେ ଦେଲା?
କହିଲା, ଖାଲି ଦେଇଦେବ।
କହିଲା କଣ ଦେଲା?
ହଁ, ଗୁଡ଼ା ଗୁଡ଼ା ବିଲେଇ ଆସିବ। ଚିକେନ ନାଦି ଦେବୁ ଆଉ ନା। ଜଲ୍ଦି ଜଲ୍ଦି ରୋଷେଇ କର ଚିକେନ। କ'ଣ ସେଗୁଡ଼ା? ଇପି ରଖ ରଖ ସେଇଠି।
ହେପଟକୁ।
ନେ ଚାଲିଲା ତୋ ଦେଇକି।
ଖୋଲିଦେବି ଗୋଟେ ବି, ଗୋଟେ ବି।
ଏଇଟା କ'ଣ? ଏଇଟା କ'ଣ? କ'ଣ?
ଥଣ୍ଡା କହୁଛି, ଥଣ୍ଡା କହିବନି।
ମୁଁ ତୋ ପାଇଁ ଆଣିନି, ବାଗୁ ଭାଇ ପାଇଁ ଆଣିଛି। ତାକୁ ଦେ ନା, ଦେ ନା, ସେ ପିଇବନି। ମିକୁ, ତୋ ପାଇଁ ଆଣିନି ମୁଁ, ବାଗୁ ଭାଇ ପିଇବ।
ଓହୋ, ସେଇଟା ବାଗୁ ପିଇବ, ଏଇଟା ଇଏ।
ନା, ଦିଟା ଦିଟା ନାଖେ ବାଗୁ ଭାଇ ପିଇବ।
ସେଠି ପି।
ନା, ନା।
ଏ ବାପାଙ୍କ ପାଖରେ ବସ। ହଁ ହଁ, ଥାଉ।
ସେ ଏଇଟା ପିଇ ସାରିଲା, ଏଇଟା ପିଇ ସାରିଲା ପରେ ଏଇଟା ପିଇବ।
ବସି ଚିପିବୁନୁ ପଡ଼ି।
ଆଚ୍ଛା, ଆଉ ଗୋଟେ କ'ଣ କଲୁ?
ଥାଉ, ସେ ଥାଉ, ତୁ ବସିକି ପି।
ହଁ, ପିଇଦେ ତୋର।
ଏ ଏଇଟା ଚିପା ଚିପି କଣ ନା ପଡ଼ିଯିବ।
ସେଇଟା ମାମାକୁ ଦେଇଦେ, ଆଣିକି ମାମାକୁ ଦେଇଦେ।
ବସ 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 ବସ।
ମାମାକୁ ଦେଇଦେ। କାଉ ମାମା ଖାଉନି, ମାମା ଖାଅ।
କାଉ ନା ପାରା?
ଆଁ?
କାଉ ନା ପାରା?
ମାମା କକା କହୁନୁ।
ବସିକି ପି, ବସିକି ପି।
ମୁକୁ।
ଠିଆ ଠିଆ ମୁତିଲାଣି।
ସେ ତତେ ଅନେଇଛି ବା, ତ ଫୁଟିକି ତୋରି ଫୁଟିକି ଅନେଇକି ରହିଛି। ମୁଁ ପିଇବିନି, ମୁଁ ପିଇକି ଆଇଛି ଥଣ୍ଡା, ପିଇକି ଆଇଛି।
ପିଇଦେ।
ମୁଁ ପିଇକି ଆଇଛି ଥମ୍ସଅପ୍।
ସକାଳେ।
ଏବେ ପିଇକି ନେଇକି ଆଇଲି। କି ବାହାନା, ଥଣ୍ଡା ଟିକେ ଖାଇଛି ବୋଲି କି ବାହାନା। କେତେ ଓଭର ଆକ୍ଟିଂ କରିଛି ଖାଲି ସେ ଏଠି।
ଖୁସି ତାର ଏଇଟା ଭାରି ଖୁସି ପାଇଛି ବୋଲି ସେ ଖୁସିରେ ଏମିତି କହୁଛି। ପିଇଦେ ପିଇଦେ, ବାବୁ ଭାଇ ନେଇଯିବ।
50 ଟଙ୍କା ଦେ, ଯାହା ଜାଣିବା।
ଭିତରକୁ ପୁରେଇ ଦେ, ପାଇପ ଭିତରକୁ ପୁରେଇ ଦେ।
ପୁରେଇ ଦେ, ପୁରେଇ ଦେ। ରାତି ହେଇଗଲା ତ, ସାଙ୍ଗେ ସାଙ୍ଗେ ରାତି ହେଇଯାଉଛି। ମିକୁ, ମାମାକୁ ମାଗେ, ଦେ ପଇସା ମାଗେ। ମାମା ମାଗିଲୁ ପଇସା ମାଗେ।
କହ, ପଇସା ଦେ, ଚାଟା ଆଣିବା କହ।
ଆଜି ହେଇନି କି?
ଏ?
ହେଇନି।
ଆଜି କଣ ମଇଦା ଆଣିଛି ତ ହବ। ତୋର ଗୋଟେ, ମାମାର ଗୋଟେ। ପିଇଦେଲୁ ତୋର ସବୁ ସବୁ ପିଇଦେଲୁ।
ହାତ ମାଇଲ ଅଛି ନା ତାର?
ଦେଖିବା ଅଛି ନା ନାହିଁ ତୋର। ହଁ, ଅଛି, ପିଇଦେ। ଏଇଟା ଭିତରକୁ ପୁରା, ଆହୁରି ଭିତରକୁ ପୁରା ଏଇଟା।
ପାଇପ ଭିତରକୁ ପୁରା, ଭିତରକୁ।
ପାଇପ୍ ଭିତରକୁ ପୁରା।
ଏ କାଢିଗଲା, ଭିତରକୁ, ଭିତରକୁ।
ଭିତରକୁ ଦେ।
ଆହୁରି, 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 ଆହୁରି। ହଁ, ପି ଏବେ, ପି ଏବେ, ପି। ଆଉ ଟିକେ ପୁରା, ଆଉ ଟିକେ। ଏଇଟା ପୁରା ତଳକୁ ଯିବ, ଦେଖିଆ। ହଁ, ପି ପି। ଥାଉ ଥାଉ ଥାଉ, ଟାଣ ନା, ଥାଉ, ପି ଦେ।
ହଁ, ସେଇଟା ତୁ ସେତିକି ଥାଉ। ସେ ନାଗିଗଲା। ହଁ, ପିଉ। ଇଏ ତ ଗୋଟେ ଛୋଟ ପିଲା ଇଏ ହେଉଛି ହେଲ ମା ସୁସୁ ଚୁଚିଂ ପକଉଛି। ଦେ, ତ ବାପା ତ ବହୁତ ପଇସା ପଠେଇଥିଲା, ଦେ ଆରେ।
କି ପଇସା ମ?
ଓହୋ, ପଇସା କି ପଇସା? ତୋ ପଇସା ତୋର, ଆଉ ମୋ ପଇସାଟା ବାଟି ଗୁଡ଼ି ନା। ପିଇଲା ବେଳକୁ, ଖାଇଲା ବେଳକୁ ମୋ ପଇସାରେ ଖାଇବୁ, ଆଉ ମାଗିଲା ବେଳକୁ କି ପଇସା କ'ଣ?
ଆଉ ଗୋଟେ ଫୁଟି କମ୍ପାନୀ କରୁନା।
ଫୁଟି କମ୍ପାନୀ, ଚିକେନ ଫ୍ୟାକ୍ଟ୍ରି ସବୁ କରିବି।
ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କର, ଡେଲି ଡେଲି ଆଇସ୍କ୍ରିମ୍ ଖାଆନ୍ତି।
ମନୀଷ କ'ଣ?
କଣ ହେଇଛି? କଲର ନା କଣ?
ହଁ, କଲର ଲାଗିଛି।
ପିଉରି ଦେଖୁନୁ, ଦେଖିଆ ପୋକ ଅଛି।
ଦେଖ।
ନାଇଁ, ମୋ ଗୋଡ଼ରେ ଛିଟିକି ଅସନା ପାଣି।
ଭାତ ଧୁଆ ଶୋଇଲା। ଭାତ ହେଇଥିଲା ତ ଖାଇ ଦେଇଥାନ୍ତା। ଏଗୁଡ଼ା ଭାତଟା ଗନ୍ଧଉଛି, ଖାଇ ହବନି, ଖଟା ପୁରା।
ମୁଁ ଖାଇବି, ତମେ ସକାଳେ ଖାଇଲନି, ଆଉ ଏତେ ସବୁ କାଢ଼ିବି।
ଆଉ ଧରିକା।
ପିଆଜ ଖାଇବ?
ହଁ, ପିଆଜ। ଏଇଟା ସଜ ପଖାଳ।
ହୁଁ, ଏଇଟା ସକାଳୁ ରନ୍ଧା ହେଇଛି।
ଏ ଯେତିକି ଭାତ ଯେତିକି ଥିବ ତ ହେଇଯାଇଥାନ୍ତା। ସେଟା ଖାଇପାରିବ ନା, ପୁରା ଖଟା ଲାଗିବ ଭାତ ଗୁଡ଼ା। ଏ କୋଉଦିନିଆ ଭାତ ଏଇଟା?
ଆଜି ମାନେ କାଲିର ଭାତଟା, ଆଜି ଯୋଉଟା ଖାଇଥାନ୍ତ ସକାଳେ, ଯୋଉଟା ଖାଇଥାନ୍ତ ପଖାଳ ସେଇଟା। ଖାଲି ଭଲ ଲାଗୁନି କିଛି।
ହଁ।
ପରିସ୍ରା କରୁଛି, ଭଲ ଲାଗୁନି କିଛି।
ପେଟ ଗରମ ହେଇଛି। ଆଉ ଚିକେନ୍ ଗରମ କରିଦେଇଛୁ? ଦ୍ୱିପହରେ କେତେ ଚିକେନ୍ ବଳିଥିଲା?
ଅଛି, 2 ଜଣ ଖାଇଲା ଭଳିଆ ବହୁତ ଅଛି, ବହୁତ। ଆମର 2 ଜଣଙ୍କୁ ହେଇକି ବି ବଳିପାରେ।
ଦ୍ୱିପହରେ ଖିଆ ଥିଲା, ପୁଣି ରାତିରେ ଖିଆ ହେଲା ନା? ରୁଟି କଲୁନି?
ରୁଟି କଲି ନାଇଁ, ପଖାଳ ରଖିଥିଲି ବୋଲି କଲି। ମୁଁ କହିଲି ନା, ନଷ୍ଟ ହେଇଯିବ, ଯଦି ନ ଖାଇବା ନଷ୍ଟ ହେଇଯିବ, ଫୋପଡ଼ା ହବ ଭାତ ଗୁଡ଼ା ବେକାର।
ଆଉ ଭୋକରେ ବି ସେ ନଷ୍ଟ ହେଇଯାଇଥିବ ଭାତ, ସେ ଖାଇ ହବ ରାତିରେ ପଖାଳ ଖାଇବୁ।
ସମୟ ପଡ଼ିଲେ ଭାତ 2ଟା ବି ଭାତ ମିଳିବନି। ହଁ, ଏମିତି ଅସୁବିଧା କରିବ ଭାତ ତ ଭାତ ଛାଡ଼, ତୋରାଣି ଟିକେ ବି ଖୋଜିଲେ ବି ମିଳିବନି। ସମୟ ପଡ଼ିଲେ, ଅସୁବିଧା ପଡ଼ିଲେ ଏମିତି ଥିବ ଥିବ, ଏମିତି ଅସୁବିଧା ଆସିବ, ତୋରାଣି ଟିକେ ମିଳିବନି ମଣିଷ।
ଦ୍ୱିପହର ଚିକେନ୍ ନା ଅଛି ତ, ଆଉ କ'ଣ? ହଁ।
2 ଜଣଙ୍କୁ ଖାଇଲା ଭଳିଆ ଢେର ଅଛି ବା। ତାପରେ ଗୋଡ଼ ଆଣିଥିଲ ଯୋଉ, ମୁଁ ଗୋଡ଼ ଖାଇଦେଲି ନା। ମୁଁ ଚିକେନ ଖଣ୍ଡେ 2 ଖଣ୍ଡ ନେଇଥିଲି, ଆଉ ସବୁ ଗୋଡ଼ ନେଇଥିଲି। ମୁଁ ଗୋଡ଼ ଖାଇଦେଲି ବୋଲି ଟିକେ ଅଧିକା ଅଛି, ନହେଲେ ଟିକେ କମ୍ ରହିଥାନ୍ତା। ଆଉ ଯଦି ଖାଲି ଗୋଡ଼ ଆସିନଥାନ୍ତା, ଟିକେ କମ୍ ରହିଥାନ୍ତା ଆଉ।
ଲୁଣ।
ହଁ।
ଲେମ୍ବୁ ଛିଡ଼ାଟା ଆଣୁନୁ।
କାଇଁ? ଏ ଆଣୁନୁ ଆଇଁଷ।
ରଖିକି ଆଣ ଟିକେ।
ସକାଳଟା ଆଣିବି ଅଧା ଚିପୁଡ଼ାଟା।
ହଁ, ନେଇ ଆସିଲା। ପଇସା ତ ନାହିଁ ଏତେ ଲେମ୍ବୁ।
କଞ୍ଚା ଲଙ୍କା ନବ କି? କ'ଣ କରିବ କଞ୍ଚା ଲଙ୍କା?
ନା, ଥାଉ।
ଆଉ ଭାତରେ ଯିବନି।
ପଳେଇବା।
ଭଲ ଲାଗୁନି କିଛି ନାହିଁ, ମୋ ପେଟଟା, ଛାତିଟା।
ଛାତି ପେଟ କାଟୁଛି କହୁଛି, ସିଏ ତ ଶୁଣୁନୁ କଥା କହିଲା ବେଳକୁ। ଯିବା ଚେକଅପ୍ କରିଦେଇ ପଳେଇ ଆସିବା, ଦେଖେଇ ଦେଇ ଆସିବା। ଆଁ?
ଏ ଆଣ କଟା।
କହୁଛି ଶୁଣୁନୁ କଥା ଗୋଟେ।
କାଲି ନା ଆଜି ମ?
ହଁ।
କାଲି ବୋଧେ ମୁଁ 10ଟା 11ଟା ପର୍ଯ୍ୟନ୍ତ।
ନା ପରଦିନ ଯାଏ।
ହଁ, କାଲି କଣ ପାଇଁ ଭଲ ଲାଗିଲା?
ପେଟଟା କଣ ହଉଛି ମଝିରେ ମଝିରେ ଏଇଠି ଆଣୁନ ଫଟୋଟା।
ରାତି ପାଇଁ ଖାଇବା ହେଇଗଲା ନା, ପଖାଳ ଥିଲା ଦ୍ୱିପହରେ।
ପଖାଳ ଚିକେନ କଷା ପଖାଳ ଭଲ ଲାଗେ। ପଖାଳକୁ ଚିକେନ କଷା ଭଲ ଲାଗେ ନା।
ଖା, 11 ବାଜିଲାଣି, ଆଉ ଖାଇ ହବନି।
ଲାଇଟଟା ଭଲ ପଡ଼ିବ। ଏପଟେ ବୁଲ, ଏପଟେ ବୁଲ, ଖାଇବାକୁ ସୁବିଧା ହବ।
ସେ ଟୁକା ନ ଶୋଇକିରି ମୋବାଇଲ ଦେଖୁଛି।
ସେ ଚାତକ ଭଳିଆ କାହିଁକି ରହିଛି?
କହିଲା।
ଏଟା ଡାଲି ଥିଲା ବେଲାରେ, ବାଢ଼ିକି ଆଣିଛି ଟିକେ ଛୁଆଇବି ଡାଲି ବେଲାଟା।
ଟେଷ୍ଟ ହେଇଛି। ଖା ଫଡ଼ା ଗୋଟେ, 11 ବାଜିଲାଣି, ଖା, ଶୋଇକି ସକାଳୁ ଉଠିବା।
ତମେ ପୁରା ଗୋଟା ଗୋଟା ଭାତ ଖୋଜୁଥିଲ କଣ? ଭାତ ପୁରା ଗୋଟା ଗୋଟା ଟାଣ ଟାଣ ହେଇଛି ଲୁଣ। ସେଇଥିପାଇଁ ରାତିରେ ଏଇ ହେଇଥିପାଇଁ ଦିନରେ ଆଜି ନାଦିକି ଖାଇଦେଲ ଭାତ, ଆଉ ଟାଣ ଥିଲା ବୋଲି ଆଉ ନା କଣ?
ହଁ।
ତରକାରୀ ତ ଖାଉନ, ଚିକେନ ତରକାରୀ ଏଇ ପସନ୍ଦ ହଉନି, ରୁଚୁନି, ଭାତ ଖାଇଦେଲ ଖାଲି। ଖାଉନ।
ଖା, ଖରା ନାଗୁଛି ନା ଭାତ? ହଁ।
ଜମା ଚକୁଳି ଚକୁଳିକି ଧୋଇଛି।
ଏଥିରୁ ମୋ ଏଥିରୁ ଭାତ ଦିଟା ନେଇଯାଉନୁ।
ଖାଉନ।
ହଁ, ଆଉ ଶୋଇପଡ଼ିବା, ଖାଇକି ଶୋଇପଡ଼ିବା, ନିଦ ଲାଗିଲାନି। 11 ବାଜିଲାନି, 12ଟା ବାଜିଲା, ଆଇଁଷ ଖାଇହେବନି, ଶନିବାର ହେଇଯିବ।
ରଖିଦିଅ, ଖାଇବା ବୋଲି।